ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟା ସଦାର୍ଦ୍ଧଚିତା। ଓଁ ଦୁଂ ଦୁର୍ଗାୟ ନମଃ। ଆଦିଶକ୍ତି ଭବାନୀ ପରାତ୍ପରା ଭଗବତୀ ବିଶ୍ୱେଶ୍ୱରୀ ଜଗଦ୍ଧାତ୍ରୀ ଜଗଜ୍ଜନନୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀ ମା ଦେବୀ ଦୁର୍ଗାଙ୍କର ପାର୍ବଣ ଶାରଦୀୟ ଦୁର୍ଗୋତ୍ସବ ଆନୀତ ପ୍ରାୟ। ଚଳିତ ବର୍ଷ 2023 ମସିହାରେ ମାଙ୍କର ଶାରଦୀୟ ପାର୍ବଣ ପାଇଁ ସମସ୍ତେ ପ୍ରାୟତଃ ପ୍ରସ୍ତୁତି ଆରମ୍ଭ କଲେଣି। ମଣ୍ଡପମାନଙ୍କରେ ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜା, ତା ସହିତ ବିଜୟା ଦଶମୀର ସ୍ୱତନ୍ତ୍ର ଭାବରେ ସାମି ବା ଅପରାଜିତା ପୂଜା ଏବଂ ଦେବୀ ପୀଠମାନଙ୍କରେ ମାଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ସହିତ ଗୃହମାନଙ୍କରେ ନବରାତ୍ରି ପୂଜା ପାଇଁ ସମସ୍ତେ ଆଉ କିଛି ଦିନ ପରେ ହୁଏତ ପ୍ରସ୍ତୁତି ଆରମ୍ଭ କରିବେ। ତେବେ ଆସନ୍ତୁ, ଚଳିତ ବର୍ଷ ନବରାତ୍ରି କେବେଠାରୁ ଆରମ୍ଭ ହେଉଛି, କଳସ ସ୍ଥାପନର ଶୁଭ ତିଥି, ଶୁଭ ସମୟ, ଅଭିଜିତ ମୁହୂର୍ତ୍ତ ସମ୍ପର୍କରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆମେ ଜାଣିଛେ, ମା ଦେବୀ ଦୁର୍ଗା ଯିଏ ହେଉଛନ୍ତି ଆଦିଶକ୍ତି, ସୃଷ୍ଟିର ଆଦି କାରଣ, ଦେବୀ ଦୁର୍ଗତି ନାଶିନୀ ସିଂହବାହିନୀଙ୍କର ପବିତ୍ର ନବରାତ୍ରି ବର୍ଷକରେ ସାଧାରଣତଃ ଚାରିଥର ଆମେ ପାଳନ କରିଥାଉ। ତେବେ ଚଳିତ ବର୍ଷ 2023 ମସିହାରେ ଶାରଦୀୟ ନବରାତ୍ରି ପ୍ରଥମ ଶୁଭାରମ୍ଭ ହେଉଛି ଅକ୍ଟୋବର 15 ରବିବାର। ଏହି ଦିନ ହିଁ ନବରାତ୍ରିର କଳସକୁ ସ୍ଥାପନ କରାଯିବ। କାରଣ ଯଦି ଆମେ ପାଞ୍ଜି ଏବଂ କ୍ୟାଲେଣ୍ଡରକୁ ଦେଖିବା, ତେବେ ଚଳିତ ବର୍ଷ ଅକ୍ଟୋବର 14 ଶନିବାର ରାତ୍ର 11ଟା 24ରୁ ପ୍ରତିପଦା ତିଥି ଆରମ୍ଭ ହେଉଛି ଏବଂ ଅକ୍ଟୋବର 15 ରବିବାର ଦିନ ଶେଷ ହେଉଛି ରାତ୍ର 12ଟା 32 ମଧ୍ୟରେ। ଅମାବାସ୍ୟା ବା ଯାହାକୁ ଆମେ ମହାଳୟ ଅମାବାସ୍ୟା, ଅପରପକ୍ଷ ବା ପିତୃ ଅମାବାସ୍ୟା ବୋଲି କହୁଛେ, ତାହା ଅକ୍ଟୋବର 14 ତାରିଖ ଶନିବାର ଦିନ ପଡ଼ୁଅଛି। ଏବଂ ଉଦୟ ତିଥି ବା ଉଦୟ ବ୍ୟାପିନୀ ତିଥି ଅନୁସାରେ ଯେହେତୁ ସୂର୍ଯ୍ୟୋଦୟ ପରେ ମଧ୍ୟ ପ୍ରତିପଦା ତିଥି ସଂଯୁକ୍ତ ହେଉଛି, ତେଣୁ ଅକ୍ଟୋବର 15 ରବିବାର ଦିନ ହିଁ ଆମେ ନବରାତ୍ରି କଳସକୁ ସ୍ଥାପନ କରିବା। ସାଧାରଣତଃ ଚିତ୍ରା ନକ୍ଷତ୍ର ଓ ସ୍ୱାତି ନକ୍ଷତ୍ରର ସଂଯୋଗ ରହିଲେ ଏହି ନବରାତ୍ରିର ପ୍ରଥମ ଦିବସ କଳସ ସ୍ଥାପନ ଦିବସ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇଥାଏ, ଯାହା ଚଳିତ ବର୍ଷ ଅକ୍ଟୋବର 15 ରବିବାର ଦିନ ଚିତ୍ରା ନକ୍ଷତ୍ର ଏବଂ ସ୍ୱାତି ନକ୍ଷତ୍ରର ସଂଯୋଗ ରହୁଛି। ଏହି ଦିନ କଳସ ସ୍ଥାପନ କରିବା ଦ୍ୱାରା, ଦେବୀ ଦୁର୍ଗାଙ୍କୁ ଆବାହନ କରିବା ଦ୍ୱାରା ଶୁଭ ଏବଂ ଶ୍ରେଷ୍ଠ ଫଳ ଦେବାର ବିଶ୍ୱାସ ମଧ୍ୟ ରହିଛି। ଏବଂ ସେଥିପାଇଁ ଶୁଭ ମୁହୂର୍ତ୍ତ ହେଉଛି କଳସ ସ୍ଥାପନର 15 ଅକ୍ଟୋବର ରବିବାର ପୂର୍ବାହ୍ନ 11ଟା 44ରୁ ଦ୍ୱିପହର 12ଟା 30, ଅର୍ଥାତ୍ 12:30 ପର୍ଯ୍ୟନ୍ତ 46 ମିନିଟ୍ ଧରି କଳସ ସ୍ଥାପନର ଅଭିଜିତ ମୁହୂର୍ତ୍ତ ରହିଛି। ମାତ୍ର ଯଦି ଆମେ ସକାଳୁ ବା ପ୍ରାତଃ କାଳରେ ଘଟ ସ୍ଥାପନା କରିବା, ତେବେ ସକାଳ 6:30ରୁ 8ଟା 47 ମଧ୍ୟରେ ମଧ୍ୟ ନବରାତ୍ରିର କଳସକୁ ଆପଣ ସ୍ଥାପନ କରିପାରିବେ ବିଧିପୂର୍ବକ। ନବରାତ୍ରିର 9ଟି ଦିନରେ ମା ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ। ଦେବୀ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ସ୍ୱୟଂ ବେଦପତି ବ୍ରହ୍ମା ମା ଦେବୀ ଦୁର୍ଗାଙ୍କୁ ନଅ ସ୍ୱରୂପରେ ଆବାହନ କରିଥିଲେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ନବରାତ୍ରିର କଳସ ସ୍ଥାପନ ଦିବସରେ, ଅର୍ଥାତ୍ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟାର ପରଦିନ, ଯେହେତୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି ଆସୁଛି, ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରେ ହିଁ ନବରାତ୍ରିର କଳସ ସ୍ଥାପନ କରିବାର ଶାସ୍ତ୍ରୀୟ ବିଧି ରହିଛି। ସେଥିପାଇଁ ଚଳିତ ବର୍ଷ ଆପଣ ଦ୍ୱିପହର 11ଟା 44ରୁ ଦ୍ୱିପହର 12ଟା 30 ମଧ୍ୟରେ ଅଥବା ସକାଳ 6:30ରୁ 8ଟା 47 ମଧ୍ୟରେ ନବରାତ୍ରିର କଳସ ବା ଘଟକୁ ସ୍ଥାପନା କରିପାରିବେ। ସାଧାରଣତଃ ନବରାତ୍ରି କଳସ ସ୍ଥାପନା ବେଳେ ଚିତ୍ରା ନକ୍ଷତ୍ର ରହିବା ନିହାତି ଆବଶ୍ୟକ। ସେଥିପାଇଁ 14 ଅକ୍ଟୋବର ଶନିବାର ସନ୍ଧ୍ୟା 4ଟା 24ରୁ 15 ଅକ୍ଟୋବର ରବିବାର ସନ୍ଧ୍ୟା 6ଟା 13 ପର୍ଯ୍ୟନ୍ତ ମଧ୍ୟ ଚିତ୍ରା ନକ୍ଷତ୍ର ରହୁଛି। ତେବେ ଶୁଭ ମୁହୂର୍ତ୍ତ ବା ଅଭିଜିତ ମୁହୂର୍ତ୍ତରେ ଅଥବା ସକାଳ ପ୍ରାତଃ କାଳରେ 6:30ରୁ 8ଟା 47 ମଧ୍ୟରେ, ଏହି ସମୟ ମଧ୍ୟରେ ନବରାତ୍ରିର କଳସକୁ ସ୍ଥାପନା କରି ମା ଦେବୀ ଦୁର୍ଗାଙ୍କୁ ଆବାହନ କଲେ ଶ୍ରେଷ୍ଠ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। କିପରି ଭାବରେ ନବରାତ୍ରିର କଳସକୁ ସ୍ଥାପନ କରିବେ, ତା ପାଇଁ କ'ଣ ବିଧି ରହିଛି, ପୂଜା ପାଇଁ କ'ଣ କ'ଣ ଆବଶ୍ୟକ, ନବରାତ୍ରିର କଳସ ସ୍ଥାପନର ପୂଜା ସାମଗ୍ରୀ ସମ୍ପର୍କରେ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ମୋର ସ୍ୱାଗତିକା ପାଣି ଓଡ଼ିଆ ସ୍ପିରିଚୁଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ମାଆଙ୍କର ଆବାହନ ଭକ୍ତି ଏବଂ ଶ୍ରଦ୍ଧାର ସହିତ କରାଯାଏ, କାରଣ ମା ହେଉଛନ୍ତି ଭାବରେ ବନ୍ଧା। ତା ସହିତ ଯଥାସମ୍ଭବ ବିଧିପୂର୍ବକ ମନ୍ତ୍ର ଉଚ୍ଚାରଣ ସହିତ ସମସ୍ତ ପ୍ରକାର ପୂଜା ସାମଗ୍ରୀ ସହିତ ଯଦି ନବରାତ୍ରିର ପୂଜା କରାଯାଏ, ତାହେଲେ ଆତ୍ମସନ୍ତୁଷ୍ଟି ସହିତ ମାଆଙ୍କର ସେ ସୁନ୍ଦର ରୂପ ଦର୍ଶନରେ ମନ ବିଭୋର ହୋଇଯାଏ। ସେଥିପାଇଁ ସମସ୍ତ ପ୍ରକାର ପୂଜା ପର୍ବାଣୀରେ ବିଶେଷ ଭାବରେ ଶୃଙ୍ଗାରକୁ ପ୍ରାଧାନ୍ୟ ଦିଆଯାଏ। ମା ଦେବୀ ଦୁର୍ଗାଙ୍କର ନବରାତ୍ରିର ପୂଜାରେ ମଧ୍ୟ ମାଆଙ୍କର ଶୃଙ୍ଗାରକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, କେଉଁଭଳି ଭାବରେ କେଉଁ କେଉଁ ପୂଜା ସାମଗ୍ରୀ ଦ୍ୱାରା ମଧ୍ୟ ମାଆଙ୍କୁ ପୂଜା କରାଯାଇପାରିବ। ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ସମସ୍ତ ଲିଙ୍କ ଦେବାକୁ ଚେଷ୍ଟା କରିବି, ଯେଉଁ ଯେଉଁ ଭିଡ଼ିଓ ପୂର୍ବରୁ ମୁଁ ଅପଲୋଡ଼ କରିଛି। ତେବେ ଚଳିତ ବର୍ଷ ମା ଦେବୀ ଦୁର୍ଗାଙ୍କର ଶାରଦୀୟ ମହାପାର୍ବଣର ଉତ୍ସବକୁ ଭକ୍ତିଭାବର ସହିତ, ଆନନ୍ଦର ସହିତ ପାଳନ କରନ୍ତୁ। ନବରାତ୍ରି ଉତ୍ସବକୁ ଗୃହମାନଙ୍କରେ ପାଳନ କରନ୍ତୁ। କୁମାରୀମାନଙ୍କୁ ଭୋଜନ ଦିଅନ୍ତୁ ଏବଂ ମାଆଙ୍କର ପାଦ ପଦ୍ମରେ ଅଭୟ ବରଦାୟିନୀ ସେହି ମା ଦେବୀ ଦୁର୍ଗାଙ୍କ ପାଖରେ ନିଜକୁ ସମର୍ପଣ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଓଁ ଦୁଂ ଦୁର୍ଗାୟ ନମୋ ନମଃ। ନମୋ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ।